ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାବୁଲ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂତନ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ବିଜ୍ଞାନର ଏକ୍ଜାମକୁ ସମ୍ପୂର୍ଣ୍ଣ ଭାବେ ଏକତରଫା କରିବା ପାଇଁ କିଛି ସିଲେକ୍ସନ କୋଶ୍ଚିନ୍ ଆଣିଦେଇଛୁ। ଏକତରଫା ମାନେ କ'ଣ ବିଲି ନା, ଏକତରଫା ମାନେ ହେଉଛି ସେଇଆ, ଆମେ ଯାହା ବି ଆଜି ଡିସ୍କସନ କରିବାକୁ ଯାଉଛେ, 100% ସେଇ କୋଶ୍ଚିନ୍ ଆପଣଙ୍କର ବିଜ୍ଞାନ ପରୀକ୍ଷାରେ ଆସିବାଟା ଆସିବ। ପିଲେ, ଏଇ ପାର୍ଟରେ ଆମେ ଆଜି ଡିସ୍କସନ କରିବା ଜୀବ ବିଜ୍ଞାନ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯୋଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିତରେ ଆପଣଙ୍କୁ କିଛି ଆହୁରି ଇମ୍ପୋର୍ଟାଣ୍ଟ ଦିଆଯିବ ଯେ ପ୍ରକୃତରେ କୋଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଆପଣଙ୍କ ଏକ୍ଜାମ ପାଇଁ ନିହାତି ଭାବରେ ଆସିପାରିବ। ତା ଅର୍ଥ ମୁଁ କହିବାକୁ ଚାହୁଁଛି, ସିଲେକ୍ସନରେ ବି ସିଲେକ୍ସନ ଦିଆଯିବ। ଅର୍ଥାତ୍ ମୁଁ କିଛି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଯେ କୋଉ ଚାପ୍ଟରର କେତୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାହାରି ପାରିବ ଅଛି ଭଳିଆ, ବା କୋଉ ଚାପ୍ଟରର କେତୋଟି ସିଲେକ୍ସନ କୋଶ୍ଚିନ୍ ରହିବ, ଆଉ ସେ ସିଲେକ୍ସନ କୋଶ୍ଚିନ୍ ଭିତରେ ଆପଣଙ୍କୁ କମ ସମୟ ଭିତରେ କୋଉ କୋଉ ସେପାରେଟ ଟପିକ ଉପରେ ଆପଣଙ୍କୁ ପ୍ରାକ୍ଟିସ କରିକି ଯିବା ପାଇଁ ହେବ, ଆଉ କୋଉ ସେପାରେଟ ଟପିକ ନିହାତି ଭାବରେ 90% ଚାନ୍ସ ଅଛି ଆପଣଙ୍କ ଏକ୍ଜାମରେ ଆସିବା ପାଇଁ। ତେବେ ଆଉ ପିଲେ, ଡେରି ନ କରି ଚାଲ ଆରମ୍ଭ କରିବା। ଆଜିର ଆମର ପ୍ରଥମ ବିଷୟ, ଜୀବ ବିଜ୍ଞାନର ପ୍ରଥମ ବିଷୟ ହେଉଛି ଆମର ପୋଷଣ। ପିଲେ, ପୋଷଣର ଆମର ସମ୍ପୂର୍ଣ୍ଣ ଭାବରେ ପାଞ୍ଚଟି ସିଲେକ୍ସନ କୋଶ୍ଚିନ୍ ଆସିଛି। ପିଲେ, ପ୍ରଥମ କୋଶ୍ଚିନ୍ ଆମର ପୋଷଣର ଆସୁଛି ଆଲୋକ ପ୍ରକ୍ରିୟା, ଦ୍ୱିତୀୟରେ ଆସୁଛି ଅନ୍ଧକାର ପ୍ରକ୍ରିୟା, ତୃତୀୟରେ ପିଲେ ତିନୋଟି କୋଶ୍ଚିନ୍ ମିକ୍ସ କରିକି ଏକାଥରେ ଦେଇଛି ମୁଁ, ସହଜୀବୀୟ, ପରଜୀବୀୟ, ମୃତୋପଜୀବୀୟ ପୋଷଣ। ଚତୁର୍ଥରେ ଆସୁଛି ଆମର ମନୁଷ୍ୟ ପାକତନ୍ତ୍ରର ବା ପରିପାକତନ୍ତ୍ରର ବିଭିନ୍ନ ଅଙ୍ଗ ଓ ଏହାର କାର୍ଯ୍ୟ। 5 ନମ୍ବର କୋଶ୍ଚିନ୍ ଆସୁଛି ଆମର ଖାଦ୍ୟର ପ୍ରକାର ଭେଦ। ଏଇ ଯୋଉ ପାଞ୍ଚଟି କୋଶ୍ଚିନ୍ ପିଲେ ରହିଲା, ଏ ପାଞ୍ଚଟି କୋଶ୍ଚିନ୍ ଭିତରେ ତୁମକୁ ଟିକେ ଭଲ ଭାବରେ ଦେଖିବା ପାଇଁ ପଡିବ ଅନ୍ଧକାର ପ୍ରକ୍ରିୟା ଏବଂ ମନୁଷ୍ୟର ପରିପାକ ତନ୍ତ୍ରର ବିଭିନ୍ନ ଅଙ୍ଗ। ଓକେ, ଏଇ ଦୁଇଟି ଜିନିଷ ଟିକେ ଭଲ ଭାବରେ ପ୍ରାକ୍ଟିସ କରି ଯିବା ପାଇଁ ପଡିବ। ଯଦି ଟାଇମ ଅଛି ତେବେ ସମ୍ପୂର୍ଣ୍ଣ ଭାବରେ ଦେଖ ଭିଡ଼ିଓଟିକୁ, ସମ୍ପୂର୍ଣ୍ଣ ଭାବରେ କୋଶ୍ଚିନ୍କୁ ପ୍ରାକ୍ଟିସ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ଯଦି ଟାଇମ ନାହିଁ, ଯୋଉଟା ଇମ୍ପୋର୍ଟାଣ୍ଟ କହୁଛି ସେ ଇମ୍ପୋର୍ଟାଣ୍ଟ କେବଳ ଟିକେ ଭଲ ଭାବରେ ପ୍ରାକ୍ଟିସ କରିକି ଯିବ। ଓକେ, ତେବେ ନେକ୍ସଟ ଚାପ୍ଟର ଆସିଲା ଆମର ଶ୍ୱସନ। ଶ୍ୱସନରେ ଆମର ରହିଛି ଗ୍ଲାଇକୋଲିସିସ୍ ପ୍ରକ୍ରିୟା, ସାଇଟ୍ରିକ ଅମ୍ଳ ଚକ୍ର, ସମ୍ପାଦନ ପ୍ରକ୍ରିୟା। ତାପରେ ଆସିଲା ବାୟୁ ଉପଜୀବୀ ଓ ଅପଜୀବୀ ଶ୍ୱସନ। ତାପରେ ଆସୁଛି ଶ୍ୱାସତନ୍ତ୍ରର ଅଂଶ ଓ କାର୍ଯ୍ୟ। ତାପରେ ଆସୁଛି ଆମର ଜୈବିକ ଜାରଣ ପ୍ରକ୍ରିୟା। ଏ ପିଲା ଯୋଉ ଛଅଟି କୋଶ୍ଚିନ୍ ମୁଁ ରହିଛି, ସେଥିରେ ଦେଖ, ଯୋଉ ବାୟୁ ଉପଜୀବୀ ଆଉ ଅପଜୀବୀ ଶ୍ୱସନ, ସେଥିରେ ସୁରାସାର କିଣନ ବା ଲାକ୍ଟିକ ଅମ୍ଳ କିଣନ ତା ବଦଳ ମଧ୍ୟ ପଡ଼ିଯାଇ ପାରିବ। ଓକେ, ତେଣୁ ସେତିକୁ ଭଲ ଭାବରେ ପ୍ରାକ୍ଟିସ କରିଯିବ। କହିବାକୁ ଗଲେ ସାତଟି କୋଶ୍ଚିନ୍ ଏଥିରୁ ରହୁଛି। ତୁମକୁ ଟିକେ ବାୟୁ ଉପଜୀବୀ ଅପଜୀବୀ, ସାଇଟ୍ରିକ ଅମ୍ଳ ଚକ୍ର, ଆଉ ଟିକେ ରହିଲା ଆମର କ'ଣ ଶ୍ୱାସତନ୍ତ୍ରର ଅଂଶ ଆଉ କାର୍ଯ୍ୟ, ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ କରି ଯିବା ପାଇଁ ପଡ଼ିବ। ଓକେ, ତାପରେ ନେକ୍ସଟ ଚାପ୍ଟର ପିଲା ଆମର ରହୁଛି ପରିବହନ ଆଉ ସଞ୍ଚାଳନ। ସେଥିରେ ଆମର କୈଶିକ ଆକର୍ଷଣ, ମୂଳଦ ଚାପ, ସଂସକ୍ତତ୍ୱ ତିନୋଟି ମେନ୍, ମାନେ କହିବାକୁ ଗଲେ ଚାପ୍ଟର ମୂଳଦ ହେଉଛି ତିନିଟି। କ'ଣ? କୈଶିକ ଆକର୍ଷଣ, ମୂଳ ଚାପ, ସଂସକ୍ତତ୍ୱ। ତା ବାଦ ପିଲେ ତୁମେ ଯିବ, ଉତ୍ସେଚନ ସ୍ରୋତ ଯୋଗୁଁ ପରିବହନ ପଡ଼ିବା ସମ୍ଭାବନା ଅଛି। ଆଉ ଏ ମୋଷ୍ଟ ଚାପ୍ଟରର ଅର୍ଥାৎ ପରିବହନ ସଞ୍ଚାଳନ ପ୍ରକୃତର ହାର୍ଟ ଯିଏ, ଅର୍ଥାৎ ହୃତ୍ପିଣ୍ଡର ଗଠନ କାର୍ଯ୍ୟ, I think 110% ଆପଣଙ୍କର ପସିବଲ ଚାନ୍ସ ହେଇପାରେ ଏ କୋଶ୍ଚିନ୍ଟା ଆପଣଙ୍କର ଏକ୍ଜାମରେ ପଡ଼ିଲା ଭଳିଆ। ତାପରେ ଆସୁଛି ଆବଦ୍ଧ ସଞ୍ଚାଳନ ବା ଦ୍ୱୈତ ସଞ୍ଚାଳନ ବା ଏକକ ସଞ୍ଚାଳନ। ତା ବାଦ ଆସୁଛି ରକ୍ତ ଜମାଟ ବାନ୍ଧେ କିପରି। ତେବେ ହୃତ୍ପିଣ୍ଡ ଭଲ ଭାବରେ ପଢିବ, କୈଶିକ ଆକର୍ଷଣ, ମୂଳ ଚାପ, ସଂସକ୍ତତ୍ୱ ଓଭରାଇଜ କରିକି ଯିବ, ମନେ ରଖିକି ଯିବ, ନିହାତି ଗୋଟେ ନା ଗୋଟେ କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିବ। ଓକେ, ତାପରେ ଯୋଉ ରେଚନ ଆସିଲା, ରେଚନରେ ଆମର କୋଶ୍ଚିନ୍ ଆସୁଛି ଗ୍ଲୋମେରୁଲସର କାର୍ଯ୍ୟ, ରେଚନ ବ୍ୟତୀତ ବୃକକର ଆଉ କୋଉ କାର୍ଯ୍ୟ ଅଛି, ବୃକକର ଗଠନ, ଏଇଥିରେ ଆମର ତିନିଟା କୋଶ୍ଚିନ୍ ଆସିପାରିବ। ପିଲେ ଦେଖ, ଏଇ ଯୋଉ ରେଚନ ଯୋଉ ସମୁଦାୟ ତିନୋଟି କୋଶ୍ଚିନ୍ ଦେଇଛି, ଏଇ ତିନୋଟି ସିଲେକ୍ସନ ଦେଇକି ଯିବ, ଅର୍ଥାତ୍ ସିଲେକ୍ସନରେ ବି ସିଲେକ୍ସନ ଯିବ। ତାପରେ କଣ, ତିନୋଟି କୋଶ୍ଚିନ୍ ସିଲେକ୍ସନ ଚାପ୍ଟରରେ ଅଛି, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଆଉ ଏଇ ତିନିଟି ହିଁ ଆସିବାର 100% ଚାନ୍ସ ଅଛି। ତେଣୁ ଏଇ ଚାପ୍ଟର ତମେ ଗୋଟିଏ କୋଶ୍ଚିନ୍ ମଧ୍ୟ କୋଉଠି ସ୍କିପ୍ କରିପାରିବ ନାହିଁ। ଓକେ, ତାପରେ ଆସିଲା ଆମର ନେକ୍ସଟ ଚାପ୍ଟର ନିୟନ୍ତ୍ରଣ ଓ ସମନ୍ୱୟ। ପିଲେ, ନିୟନ୍ତ୍ରଣ ସମନ୍ୱୟ ଟିକେ ବେଶୀ କୋଶ୍ଚିନ୍ ଅଛି ସିଲେକ୍ସନ ପାଇଁ ଆମର, କାହିଁକିନା ବହୁତ ବଡ଼ ବିଷୟ ଏଟା ଗୋଟେ। ତେବେ ନିୟନ୍ତ୍ରଣ ସମନ୍ୱୟ ତମ ପ୍ରତିକ୍ଷେପ ଚାପ ବା କ୍ରିୟାର ବର୍ଣ୍ଣନା ବିଷୟରେ କୋଶ୍ଚିନ୍ ଆସିପାରିବ, ଆଲୋକାନୁବର୍ତ୍ତନ ଜ୍ୟାନୁବର୍ତ୍ତନ ବିଷୟରେ କୋଶ୍ଚିନ୍ ଆସିପାରିବ, ଅନ୍ତଃସ୍ରାବୀ ଗ୍ରନ୍ଥି ଓ ବହିଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ ଆସିପାରିବ, ସୁଷୁମ୍ନା କାଣ୍ଡର ଗଠନ ତା କାର୍ଯ୍ୟ ବିଷୟରେ କୋଶ୍ଚିନ୍ ଆସିପାରିବ, ମସ୍ତିଷ୍କର ଅଂଶ କାର୍ଯ୍ୟ, ତାପରେ ଅନ୍ତଃସ୍ରାବୀ ଗ୍ରନ୍ଥି ଓ ତାର କାର୍ଯ୍ୟ। ଏହିପରି ଭାବରେ ସମୁଦାୟ ଛଅଟି କୋଶ୍ଚିନ୍ ଆପଣଙ୍କୁ ଆସିପାରିବା ସମ୍ଭାବନା ଅଛି। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ରହିବ ନା ପିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ତ ଆମର ଆଲୋକାନୁବର୍ତ୍ତନ ଜ୍ୟାନୁବର୍ତ୍ତନ। I think 2 mark 3 mark ଗୋଟେ ପଡ଼ିବାଟା ପଡ଼ିବ ସେ। ତାପରେ ଆସୁଛି ମସ୍ତିଷ୍କର ଅଂଶ କାର୍ଯ୍ୟ, ସୁଷୁମ୍ନା ଗଠନ କାର୍ଯ୍ୟ, ହଁ କି ନାଇଁ? 2 ମାର୍କ 3 ମାର୍କ କୋଶ୍ଚିନ୍ ବା ହାଇପାରେ ଆମର 5 ମାର୍କ କୋଶ୍ଚିନ୍ ମଧ୍ୟ ୟା ଭିତରୁ ଗୋଟେ ଆସିପାରିବ। ପିଲେ, ତା ଭିତରେ ଆସୁଛି ଆମର ଜନନ ଚାପ୍ଟର। ଜନନ ଚାପ୍ଟରରେ ଆପଣଙ୍କୁ ସପୁଷ୍ପକ ଉଦ୍ଭିଦର ଦୁଇ ବିଭାଜନ ପ୍ରକ୍ରିୟା, ପୁରୁଷ ଜନନ ତନ୍ତ୍ର, ସମବିଭାଜନର ନ୍ୟଷ୍ଟି ବିଭାଜନ, ରେଣୁ ଭବନ, କୋରକୋଦ୍ଗମ, ଟିସୁ ପୋଷଣ, ଭାସେକ୍ଟୋମି ଓ ଟ୍ୟୁବେକ୍ଟୋମି।
ଓକେ, କିନ୍ତୁ ସାତଟି କୋଶ୍ଚିନ୍ ପିଲେ, ସାତଟି କୋଶ୍ଚିନ୍ ଆପଣଙ୍କ ପାଇଁ ନିହାତି ନିହାତି ଇମ୍ପୋର୍ଟାଣ୍ଟ ରହିବ। ଗୋଟିଏ କୋଶ୍ଚିନ୍ କଦାପି ଭୁଲରେ ବି ସ୍କିପ୍ କରିବନି। ମୁଁ କହିବାକୁ ଚାହୁଁଛି, ତମେ ଦି ତିନିଟା ଚାପ୍ଟର ସ୍କିପ୍ କରିଦିଅ, ହେଲେ ଏଇ ଜନନ ଚାପ୍ଟର ଗୋଟିଏ ମାତ୍ର କୋଶ୍ଚିନ୍ ବି ସ୍କିପ୍ କରନି। କାହିଁକି ନା ଏଇଥିରେ ତ 110% ସିଲେକ୍ସନ ଆପଣ ନିହାତି ଭାବେ ରହୁଛି ୟା ଭିତରୁ। ଓକେ, କିନ୍ତୁ କୋଉ ଗୋଟିଏ ଯେ ପଡ଼ିଯିବ ଆମେ ପରଫେକ୍ଟଲି କହିପାରିବାନି, କାହିଁକି ନା ଜନନ ଚାପ୍ଟର ଏମିତି ଗୋଟେ ଚାପ୍ଟର, ଏକ ତ ବହୁତ ବଡ଼ ବିଷୟ ଅଟେ, ତା ଭିତରେ ସିଲେକ୍ସନ ତ ବାହାର କରିବା ଆହୁରି ଇଜି, ମାନେ ସରି, ଆହୁରି ଡିଫିକଲ୍ଟ ଆମ ପାଇଁ। ତାର ସିଲେକ୍ସନ ଦେବା ବାବାରେ ବହୁତ ମୁସ୍କିଲ ସିଏ। ତେଣୁ ତାକୁ ଭଲ ଭାବରେ ପ୍ରାକ୍ଟିସ ପିଲା ନିହାତି ଭାବରେ କରିକି ଯିବ। ଓକେ, ତାପରେ ଆସିଲା ଆମର ବଂଶାନୁକ୍ରମ ବିବର୍ତ୍ତନ। ୟା ଭିତରେ ଆମର ଡାରୱିନଙ୍କ ତତ୍ତ୍ୱ, ମେଣ୍ଡଲଙ୍କ ଏକକ ସଂକରଣ, ଦୁଇ ସଂକରଣ, ଦିଟା କୋଶ୍ଚିନ୍। ତାପରେ ସମଜାତ ଅଙ୍ଗ ଆଉ ଅନୁରୂପୀ ଅଙ୍ଗ, ଲିଙ୍ଗ ନିର୍ଦ୍ଧାରଣ, ଏକକ ଗୁଣନୀତି ଓ ପ୍ରଭାବୀ ଗୁଣନୀତି, ତା ବାଦେ ପୃଥକୀକରଣ ନିୟମ ଓ ସ୍ୱାଧୀନ ଅପବିଭନ ନିୟମ। ପିଲେ, ଏ ଯୋଉ ସାତଟି କୋଶ୍ଚିନ୍ ରହିଲା, ଏଥିରେ ତମେ ଜାଣିପାରୁଥିବ କୋଉଟା ନିହାତି ଇମ୍ପୋର୍ଟାଣ୍ଟ ଆମର। ଏକ ତ ଏକକ ସଂକରଣ, ଦୁଇ ସଂକରଣ ନିହାତି ପଢିବା ପାଇଁ ପଡିବ। ତାପରେ ଆସିଲା ଏକକ ଗୁଣନୀତି ଆଉ ପ୍ରଭାବୀ ଗୁଣନୀତି, ଏଇ ଦିଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ସାତଟି ସିଲେକ୍ସନ, ବାକି ଏ ଦିଟା ହେଲା ମୋଷ୍ଟ ସିଲେକ୍ସନ। ଓକେ, ତାପରେ ଆସୁଛି ଶକ୍ତିର ଉତ୍ସ। ଶକ୍ତିର ଉତ୍ସରେ ଆମର ସୂର୍ଯ୍ୟ ସକଳ ଶକ୍ତିର ଆଧାର, ନବୀକରଣ ଯୋଗ୍ୟ ଓ ଅଯୋଗ୍ୟ ଶକ୍ତିର ଉତ୍ସ, ସୌର ଚୁଲା, ନଦୀବନ୍ଧ ଯୋଜନା, ଗୋବର ଗ୍ୟାସ ପ୍ଲାଣ୍ଟ। ଏହିପରି ଭାବରେ ଆମର ପାଞ୍ଚଟି ପିଲେ କୋଶ୍ଚିନ୍ ରହୁଛି। ତମେ ୟା ଭିତରୁ ଯେକୌଣସି ଗୋଟେ କୋଶ୍ଚିନ୍ ସ୍କିପ୍ କରିଦେଇ ପାରିବ। ସିଏ ଦେଖ, ନଦୀବନ୍ଧ ଯୋଜନା ଏତେ ବି ଇମ୍ପୋର୍ଟାଣ୍ଟ ନ ରହିପାରେ, ତେଣୁ ନବୀକରଣ ଯୋଗ୍ୟ ଅଯୋଗ୍ୟ 2 ମାର୍କ 3 ମାର୍କ ପଡ଼ିଯାଇପାରେ। ସୂର୍ଯ୍ୟ ସକଳ ଶକ୍ତି ଆଧାର ମଧ୍ୟ ପଡ଼ିପାରେ। ତେଣୁ ବାକି ତମେ ଚାହିଁଲେ ସ୍କିପ୍ କରିପାରିବ, ଟାଇମ୍ ସମ୍ପୂର୍ଣ୍ଣ ପଢ଼, ନହେଲେ ଏଇ ଦୁଇ ତିନିଟି କୋଶ୍ଚିନ୍ ମାତ୍ର ପଢ଼ି ଦେଇକି ଯିବ। ଓକେ, ତାପରେ ଆସିଲା ଆମ ପରିବେଶ ପିଲେ, ଆମ ପରିବେଶର ଖାଦ୍ୟ ଶୃଙ୍ଖଳା ଓ ମହତ୍ଵ, ପରିସଂସ୍ଥାର ଗାଠନିକ ଏକକ, ଶକ୍ତି ପ୍ରବାହର ଯୋଉ 10% ନିୟମ ଅଛି ଆମର। ତାପରେ ଆସିଲା ଇକୋଲୋଜିକାଲ ପିରାମିଡ, ଯବକ୍ଷାରଜାନ ଓ ଅଙ୍ଗାରକ ଚକ୍ର। ତା ବାଦ ଏଇଠି ଆମର ଯୋଉ ରହିଲା ଆମର ପାଞ୍ଚଟି କୋଶ୍ଚିନ୍ ପିଲେ ରହିଲା, ଏଥିରେ ତମକୁ I think କହିବିନି ଯେ ଗୋଟେ ସ୍କିପ୍ କରିଦେବ ବୋଲିକା, କାରଣ ଅଲଗା ଚାପ୍ଟର ଏମିତି କହିଲି ଯେ ସେମାନେ ନିହାତି ଇମ୍ପୋର୍ଟାଣ୍ଟ ଅଛି, ଏଇ ଚାପ୍ଟର ସେମିତି ନିହାତି ଇମ୍ପୋର୍ଟାଣ୍ଟ ଅଛି। ଏମିତି କହିପାରିବିନି ଗୋଟେ କୋଶ୍ଚିନ୍ ଯେ ଏଇଟା ନ ପଢିପାରିବି। ତେଣୁ I think ଏଇଟା କହିଦେବି, ହଁ, ଏଇ ଯବକ୍ଷାରଜାନ ଚକ୍ରଟା ପଡ଼ିବନି, ସେଟା ଏକ୍ଜାମରେ ଆସିଗଲେ ଆପଣଙ୍କୁ ବହୁତ ଖରାପ ଲାଗେ, ସାର୍ ମନା କରିଥିଲେ କିନ୍ତୁ ପଡ଼ିଗଲା। ତେଣୁ ମୁଁ କଦାପି କହିବିନି ଏଇ ଯେ ପାଞ୍ଚଟି କୋଶ୍ଚିନ୍ ରହିଲା କଦାପି ତମେ ସ୍କିପ୍ କରିଯାଅ ବୋଲିକା। ତେଣୁ ଯୋଉ ଚାପ୍ଟର ନ କହୁଛି ସ୍କିପ୍ କରିବା ପାଇଁ, ତାକୁ କଦା ପ୍ରଥମେ ପଢିଦେବ। ଓକେ, ତାପରେ ପିଲା ରହିଲା ଆମର ପ୍ରାକୃତିକ ସମ୍ପଦର ସଂରକ୍ଷଣ। ଯେମିତିକି ଆମର କୋଶ୍ଚିନ୍ ଅଛି ପରିପୋଷଣୀୟ ବିକାଶ, ଜଙ୍ଗଲ କ୍ଷୟର କାରଣ ନିରାକରଣ, ବାହ୍ୟ ସ୍ଥାନୀୟ ସ୍ୱସ୍ଥାନୀୟ ସଂରକ୍ଷଣ, IUCN ବା WWF, ଜଳାଶୟ ପରିଚାଳନା, ବୃଷ୍ଟି ଜଳ ସଂରକ୍ଷଣ। ଏଥିରେ ବାହ୍ୟ ସ୍ଥାନୀୟ ସ୍ୱସ୍ଥାନ ସଂରକ୍ଷଣ, ଜଳାଶୟ ପରିଚାଳନା, ୟାକୁ ଟିକେ ଭଲ ଭାବରେ ଦେଖିଦେବ, ବାକି ତ ସ୍କିପ୍ କରିଦେଲେ ଚଳିବ, କିନ୍ତୁ ଯେ ଟାଇମ୍ ଅଛି ଭଲ ଭାବରେ ପଢିକି ଯିବ। ତାହେଲେ ଆମର ଆସିଲା ନେକ୍ସଟ ଚାପ୍ଟର, ବିଶ୍ୱ ମହାମାରୀ କୋଭିଡ-19। ଏଥିରେ ମହାମାରୀ, ସ୍ଥାନିକ ରୋଗ ଓ ବିଶ୍ୱ ମହାମାରୀ, କୋଭିଡ ଭୂତାଣୁର ଗଠନ, ତା ଲକ୍ଷଣ, ତା ଜୀବନଚକ୍ର, ତାର ନିଦାନ, ଏହିପରି ଭାବରେ ବହୁତ ଗୁଡ଼ିଏ କୋଶ୍ଚିନ୍ ରହୁଛି। ତା ବାଦ ଆସୁଛି ଟୀକା ପ୍ରସ୍ତୁତିର ସୋପାନ। ପିଲେ, ସବୁ ତ ପଢିବ ନିହାତି ତମେ, କିନ୍ତୁ ଜୀବନଚକ୍ର, ଲକ୍ଷଣ ଆଉ ଟୀକା ପ୍ରସ୍ତୁତିର ସୋପାନ ଆକୁ ଟିକେ ଭଲ ଭାବରେ ଡିପଲି ଷ୍ଟଡି କରିକି ଯିବ, କାହିଁକି ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ ଏଥିରୁ ନିହାତି ଭାବରେ, ଆଉ ଲଙ୍ଗ ଟାଇପ୍ ଭର୍ତ୍ତି ହେଇକି ଆସିବାର ଅଛି। ଗୋଟିଏ ନହେଲେ ଦିଟା କୋଶ୍ଚିନ୍ ସିଓର ଆସିବାଟା ଅଛି, ଏଇ ସିଲେକ୍ସନ ହିଁ ଆସିବ, ବାହାରୁ ଗୋଟେ କୋଶ୍ଚିନ୍ ଆସିବାର ନାହିଁ। ତେବେ ଏହିପରି ଭାବରେ ଆମେ ଡିସ୍କସନ କରିଦେଲେ ଆଜିର ଏକତରଫା କରିଦେବା ଭଳିଆ କିଛି ସିଲେକ୍ସନ କୋଶ୍ଚିନ୍। ଆପଣଙ୍କ ବିଜ୍ଞାନ ଏକ୍ଜାମକୁ ନିହାତି ଭାବରେ ଯୋଉ ଆପଣଙ୍କ ମୁଣ୍ଡରେ ଟେନସନ ଥିଲା ନା, ମୁଁ କହିଥିଲି ନା ଯେମିତି ଖସୁଥିବା ତାରାକୁ ଦେଖିଦେଲା ପରେ ଯେମିତି ଲୋକମାନେ ୱିଶ ମାଗନ୍ତି, ସେମିତି ଏଇ ଭିଡ଼ିଓରୁ ଦେଖିଦେଲା ପରେ ତମର ସେଇ ୱିଶଟା ପୂରଣ ହେଇଯିବ। ଓକେ, ତେଣୁ ଏଇ ୱିଶଟା ହଉଛି ଆପଣଙ୍କର କଣ ନା ଆମର ବିଜ୍ଞାନ କେମିତି ଭଲ ମାର୍କ ଟିକେ ଆସୁ। ସେ ଭଲ ମାର୍କ କେତେବେଳେ ଆସିବ? ଯେତେବେଳେ ଏଇ ସମସ୍ତ କୋଶ୍ଚିନ୍ ତମେ ଭଲ ଭାବରେ ପ୍ରାକ୍ଟିସ କରିଯିବ। ତେବେ ପିଲେ, ନିହାତି କହୁଛି, 100% କୋଶ୍ଚିନ୍ ଆସିବ, ଭରସା ରଖ। ତମ ଭରସା ମୁଁ ମୂଲ୍ୟ ରଖିବି ନିହାତି ଭାବରେ। ସିଲେକ୍ସନ ଦେଇଛି, ସିଲେକ୍ସନ କୋଶ୍ଚିନ୍ ଆସିବ ନିହାତି। ଭଲ ଭାବରେ ପାଠ ପଢ, ଟୋଟାଲି ଟେନସନ ନିଅନି, ମାଇଣ୍ଡ ଫ୍ରିଲି ପଢ, ମାଇଣ୍ଡ ଫ୍ରିଲି ଆନ୍ସର ଲେଖିକି ଆସିବ। ଜୀବ ବିଜ୍ଞାନର କୋଶ୍ଚିନ୍ ଏଇଭଳି ଭାବେ ସମାପ୍ତ ହେଇଗଲା। ନେକ୍ସଟ ପାର୍ଟରେ ଆମେ ଆଣିବା ଭୌତିକ ବିଜ୍ଞାନ କୋଉ କୋଉ ଚାପ୍ଟର ବା କୋଉ କୋଉ କୋଶ୍ଚିନ୍ ଆମର ସିଲେକ୍ସନ ରହୁଛି, କୋଉ କୋଉ ମୋଷ୍ଟ ସିଲେକ୍ସନ ରହିବ। ତା ନେକ୍ସଟ ପାର୍ଟରେ ପୁଣି ଆଣିବା ଭୌତିକ ବିଜ୍ଞାନର ଆପଣଙ୍କର 120+ selection MCQ question, ଯୋଉଟାକି ଆପଣ ରାତି ମଧ୍ୟରେ ବା ସକାଳେ ସକାଳେ ପାଇଲେ ପ୍ରାକ୍ଟିସ କରିପାରିବେ ଇଜିଲି। ବହୁତ ଇଜିଲି କୋଶ୍ଚିନ୍ ଅଛି, ଭଲ ଭାବରେ ଡେସ୍କ୍ରାଇବ କରିଦେବା, ଭଲ ଭାବରେ ତମେ ପାଠ ପଢିକି ଯାଇପାରିବ। ୟା ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ବର୍ଣ୍ଣନା କରିଛେ ଜୀବ ବିଜ୍ଞାନର କିଛି 130+ MCQ question ଆମେ କଣ କରିଛେ, ଡିସ୍କସନ କରିସାରିଛେ। ତାକୁ ପ୍ରଥମେ ଦେଖିଦବ, ଭଲ ଭାବରେ ପ୍ରାକ୍ଟିସ କର। ନିହାତି ଭାବରେ ସେଇ MCQ ହଉ, ଲଙ୍ଗ ଟାଇପ୍ ହଉ, ଯୋଉ ପିଲାମାନେ ବି ଦେଖୁଛନ୍ତି, 110% ଗ୍ୟାରେଣ୍ଟି ସେମାନଙ୍କର କାଲି ବିଜ୍ଞାନରେ ନିହାତି ଭାବରେ ବେଟର ରେଜଲ୍ଟ ହେବ।
ଅଲଗା କୌଣସି ଚାପ୍ଟରରେ ରେଜଲ୍ଟ ଖରାପ ହେଇଛି, ଭଲ ହେଇଛି, ମୁଁ ଜାଣିନି। କିନ୍ତୁ ମୁଁ ଏତିକି ଜାଣିଛି, ଯୋଉତିକ ପିଲା ମୋ ଭିଡ଼ିଓ ଦେଖିଛନ୍ତି ସେମାନଙ୍କ ବେଟର ଏକ୍ଜାମ ହେଇଛି, ଆଗକୁ ମଧ୍ୟ ହେଉଥିବ, ଭବିଷ୍ୟତରେ ମଧ୍ୟ ହେଇଥିବ। ତେବେ ଏଇ ଭବିଷ୍ୟତର ଆପଣଙ୍କ ଏକ୍ଜାମ ଯୋଉ ଆସୁଛି ତାକୁ ଯେମିତି ଭଲ ହେବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ତ ଆଜି ପାଇଁ ଏତିକି, ପୁଣି ତ ଦେଖା ହବା ନେକ୍ସଟ ପାର୍ଟରେ। ରହୁଛି, ଜୟ ଜଗନ୍ନାଥ।